ଶିକ୍ଷା ସଂଯୋଗ ବିଜେପୁର ତରଫରୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା ଏବଂ ଏହାକୁ ସରଳ ଭାଷାରେ ବୁଝିବା। ତେବେ ପିଲାମାନେ, ଆସ ଆରମ୍ଭ କରିବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ, ବଣ୍ଡା ଗାଁଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଲ, ପିଆଶାଲ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖା ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ଏବେ ଆମେ ଏହି ଅନୁଚ୍ଛେଦକୁ ସରଳ ଭାଷାରେ ବୁଝିବା। ପିଲାମାନେ, ତୁମେ ଜାଣିଛ, ଆମ ରାଜ୍ୟ ଓଡ଼ିଶାରେ ପୂର୍ବରୁ 13ଟି ଜିଲ୍ଲା ଥିଲା। ଲୋକ ସଂଖ୍ୟାକୁ ଆଧାର କରି ଓଡ଼ିଶା ସରକାର 1992 ମସିହାରେ 13ଟି ଜିଲ୍ଲାକୁ ଭାଗ ଭାଗ କରି 30ଟି ଜିଲ୍ଲାରେ ପରିଣତ କଲେ। ଏହି 30ଟି ଜିଲ୍ଲାମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲା ଅନ୍ୟତମ, ଯାହା 1992 ମସିହା ପୂର୍ବରୁ କୋରାପୁଟ ଜିଲ୍ଲାରେ ଥିଲା। ଏହି ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ତଥା ଜଙ୍ଗଲ ରହିଥିବାରୁ ଏହାକୁ ପାହାଡ଼ିଆ ଜିଲ୍ଲା ବୋଲି କୁହାଯାଏ। ଆଗରୁ ବଣ୍ଡା ପାହାଡ଼କୁ ଯିବା ପାଇଁ କୌଣସି ରାସ୍ତା ନଥିଲା। ଲୋକମାନେ ପାଦରେ ଚାଲି ଚାଲି ଉପରକୁ ଯାଉଥିଲେ। ଏବେ ପାହାଡ଼କୁ କାଟି ରାସ୍ତା ତିଆରି ହୋଇସାରିଲାଣି, ମଟର ଗାଡ଼ି ବି ଗଲାଣି। ଯଦି ପିଲାମାନେ ତୁମେ କୌଣସି ଜିପ୍ କିମ୍ବା ଅଟୋରେ ଏଇ ବଣ୍ଡା ପାହାଡ଼ ଉପରକୁ ଯିବ, ତୁମକୁ ଉଡ଼ାଜାହାଜରେ ବସିଛ ଭଳି ଲାଗିବ, କାରଣ ଏହି ପାହାଡ଼ ଗୁଡ଼ିକ ଏତେ ଉଚ୍ଚା ଉଚ୍ଚା ରହିଛି। ଉପରୁ ତଳକୁ ଦେଖିଲେ ଆଖି ପାଇବ ନାହିଁ। ତୁମକୁ ଲାଗିବ ସତେ ଯେମିତି ବଣ୍ଡା ଗାଁ ଗୁଡ଼ିକ ଆକାଶରେ ଝୁଲୁଛି। ପାହାଡ଼ର ଶୀର୍ଷକୁ ଉଠିବା ରାସ୍ତାରେ ଉଭୟ କଡ଼ରେ ଶାଲ, ପିଆଶାଲ, ଚନ୍ଦନ ପରି ଅନେକ ବଡ଼ ବଡ଼ ଗଛ ରହିଥିବ। ଶିଆଳି ଲଟା ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଗୁଡ଼େଇ ହୋଇଥିବ। ଆମ ହାତର ପାପୁଲି ପରି ଚକା ଚକା ପତ୍ର ସବୁ ତୁମକୁ କ'ଣ ମାଗୁଛି ଭଳି ଲାଗିବ। ସେ ବୋଧହୁଏ ମିତ ବସିବାକୁ ଚାହୁଁଥିବ। ପିଲାଏ, ଗଛ କ'ଣ ଆମର ବନ୍ଧୁ ନୁହେଁ କି? ଗଛ ସହିତ ମିତ ବସିଲେ କ୍ଷତି କ'ଣ? ପିଲାମାନେ, ତୁମେ ଯଦି ସେଇ ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବ, ତୁମକୁ ବହୁତ ଡର ଲାଗିବ। କିନ୍ତୁ ସେଇ ବଣ ଜଙ୍ଗଲର ସୁନ୍ଦରତା ଦେଖିଲେ ତୁମର ଡର ତୁମ ମନରୁ ଦୂର ହୋଇଯିବ ଏବଂ ବହୁତ ଖୁସି ହୋଇଯିବ।
ପାହାଡ଼ର ପୁରା ଉପରକୁ ପହଞ୍ଚିଲେ ତୁମେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ ଏବଂ ସେହି ଗାଁ ଗୁଡ଼ିକ ଛୋଟ ଛୋଟ। ସବୁ ଗାଁରେ ବେଶୀ ହେଲେ 25-30ଟି ଝାଟି ମାଟିର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ପିରି ଘାସ ହେଉଛି ଏକ ପ୍ରକାର ଲମ୍ବା ଲମ୍ବା ଘାସ, ଯାହାକୁ କାଟି ଶୁଖିଲା ପରେ ଛପର କରାଯାଏ, ଯେମିତିକି ଗାଁ ଗହଳିମାନଙ୍କରେ ଛଣ ଛପର କରାଯାଏ। ତେବେ ପିଲାମାନେ, ଏବେ ଆସ ଜାଣିବା ଏହି ଅନୁଚ୍ଛେଦରେ ଥିବା ଅପରିଚିତ ଶବ୍ଦମାନଙ୍କର ଅର୍ଥ। ଏହି ଅର୍ଥଗୁଡ଼ିକୁ ତୁମେ ସମସ୍ତେ ନିଜ ନିଜ ଖାତାରେ ଲେଖିନେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଏହି ପ୍ରସଙ୍ଗର ଶେଷ ଅନୁଚ୍ଛେଦ ବିଷୟରେ ଜାଣିବା। ଧନ୍ୟବାଦ।